ବଲାଙ୍ଗିର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ତୁରେକେଲା ଗ୍ରାମ ପଞ୍ଚାୟତ କୁଟାରବେଡ ଖେଳପଡ଼ିଆଠାରେ ବିଜୁ ଜନତା ଦଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମଞ୍ଚରେ ଉପସ୍ଥିତ ରହିଥିଲେ ଆୟୁବ ଖାନ, ଜିବି ରାଜ୍ୟ ସମ୍ପାଦକ ଅଜୟ ଦାସ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଫିରୋଜ ଖାନ, ସାଧାରଣ ସମ୍ପାଦକ ଉଦ୍ଧବ ବେହେରା, ଜିଲ୍ଲା ପରିଷଦ ଉମାକାନ୍ତ ସାହୁ, ଜିଲ୍ଲା ପରିଷଦ ବିଜେଡି ଅଜିତ ଯୋଶୀ, ରାଜ୍ୟ ସମ୍ପାଦକ ଯୁବ ବିଜୁ ଜନତା ଦଳ ରାଜେନ୍ଦ୍ର ହୋତା, ଜିଲ୍ଲା ସଭାପତି ବିଜୁ ଜନତା ଦଳର ବଲାଙ୍ଗୀରର ଜଗନ୍ନାଥ ରାହୁ, ବିଜୁ ଜନତା ଦଳ ନଗର ସଭାପତି କଣ୍ଟାବାଞ୍ଜି ପ୍ରମୋଦ ମହାପାତ୍ର, ଆଶାଡୋରା ଖାନ, ବ୍ଲକ ବିଜେଡି ସଭାପତି ତୁରେକେଲା ବୁଲୁ ସିଂ ଦେଓ, ଜିଲ୍ଲା ଉପସଭାପତି ରାଧେଶ୍ୟାମ କେତକୀ, ବ୍ଲକ ବିଜୁ ଜନତା ଦଳ ସଭାପତି ବଙ୍ଗୋମୁଣ୍ଡା ଡମ୍ବରୁ ମେହେର, କାର୍ଯ୍ୟକାରୀ ସଭାପତି ବଙ୍ଗୋମୁଣ୍ଡା ବ୍ଲକ ଭକ୍ତବନ୍ଧୁ ବେହେରା, ସଭାପତି ବିଜୁ ଜନତା ଦଳ ବଙ୍ଗୋମୁଣ୍ଡା ଗୁରୁଚରଣ ଠେଲା, ଛାତ୍ର ବିଜୁ ଜନତା ଦଳ ସଭାପତି ଦେବରାଜ ଯାଦବ, ଜିଲ୍ଲା ସମ୍ପାଦକ ଯୁବ ଜନତା ଦଳ ବଲାଙ୍ଗୀର ଜିଲ୍ଲାର ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ବଙ୍ଗୋମୁଣ୍ଡା ବ୍ଲକ ପ୍ରତିନିଧି ଝସକେତନ ନାଗଙ୍କ ରିପୋର୍ଟ, ନିର୍ମଳ ଟିଭି।